ନୃଶଂସ ସ୍ୱାମୀ, ନିର୍ଦୟ ମଣିଷ। ସାମାନ୍ୟ ହାଣ୍ଡିଆ ପାଇଁ ନେଇଗଲା ସ୍ତ୍ରୀର ଜୀବନ। ପୁରା କାହାଣୀ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେଇ ବସି ପଡ଼ିବେ। ବାହାରୁ କାମ ସାରି ଘରକୁ ଆସିଥାଏ ସ୍ୱାମୀ। ଟିକେ ଥକାପଣ ମେଣ୍ଟାଇବା ପାଇଁ ଖୋଜିଥିଲା ଘରେ ତିଆରି କରିଥିବା ସେଇ ହାଣ୍ଡିଆଗୁଡ଼ିକୁ, ହେଲେ ପାଇନଥିଲା। ଯେଉଁ ହାଣ୍ଡି ଦେଖିଲା ସବୁ ଖାଲି। ହାଣ୍ଡିଆ ହାଣ୍ଡିରେ ନଥିଲା ଟୋପେ ବି ହାଣ୍ଡିଆ। ବାସ୍, ଏତିକିରେ କଥା ସରିଗଲା। ମୁଣ୍ଡକୁ ଚଢ଼ିଗଲା ପିତ। ତାପରେ ଖୋଜିଲା ପତ୍ନୀଙ୍କୁ, ଡାକ ପକାଇଲା, ପଚାରିଥାନ୍ତା ହାଣ୍ଡିଆ କୁଆଡ଼େ ଗଲା ବୋଲି। ହେଲେ ଏଇଠି ଆସିଲା କାହାଣୀର ଟୁଇଷ୍ଟ। ସବୁ ହାଣ୍ଡିଆ ପିଇ ଦେଇଥିଲା ପତ୍ନୀ, ଆଉ ନିଶାରେ ଥିଲେ ପୁରା ଚୋର। ସ୍ୱାମୀ ଆଉ ହାଣ୍ଡିଆ କଥା କ'ଣ ପଚାରିବ? ରାଗ ପୁରା ପଞ୍ଚମରେ ପହଞ୍ଚିଗଲା। ଦାନ୍ତ ରଗଡ଼ି ପତ୍ନୀଙ୍କୁ ଗାଳିମନ୍ଦ କରିବା ଆରମ୍ଭ କରିଦେଲା। ପତ୍ନୀ ବି ନିଶାରେ, ତେଣୁ ସେ ବି ଦେଲେ ପାଲଟା ଜବାବ। ଯୁକ୍ତି ତର୍କ ନଙ୍ଘା ଝଡ଼ ଚାଲିଲା। ଉଭୟଙ୍କ ମଧ୍ୟରେ ଏମିତି କିଛି ସମୟ ଚାଲିଲା ଯେ ଯୁଦ୍ଧ ଭଳି ପରିସ୍ଥିତି ହୋଇଗଲା। ଆଉ ତାପରେ ସ୍ୱାମୀର ରାଗ ନ କହିଲେ ସରେ। ଅତ୍ୟନ୍ତ ରାଗ ଗରଗର ହୋଇ ବାହାରୁ ଗୋଟିଏ କାଠ ଫାଳିଆ ଭିଡ଼ି ଆଣିଲା ଆଉ ସ୍ତ୍ରୀକୁ ମାରିଲା ଗୋଟେ ପାହାର। ଥରେ କି ଦୁଇଥର ନୁହେଁ, ବାରମ୍ବାର ଦେଉଥାନ୍ତି ମାଡ଼। ଆଉ ଦୁର୍ଭାଗ୍ୟବଶତଃ ପତ୍ନୀଙ୍କ ଅଥାନ ଥାନରେ ବାଜେ କାଠ ଫାଳିଆ ମାଡ଼, ଆଉ ସେଇଠି ହିଁ ଚାଲିଯାଏ ଜୀବନ। ତାପରେ ସ୍ୱାମୀର ମନ ସେତିକିରେ ବି ଶାନ୍ତି ହେଲାନି, ପିଲାଙ୍କ ଉପରକୁ ବି ଆକ୍ରମଣ କରିବାକୁ ଚେଷ୍ଟା କଲା। ହେଲେ ତାପରେ ହଠାତ୍ କେମିତି କେଜାଣି ମନ ବଦଳିଗଲା। ପତ୍ନୀ ମରିଯାଇଥିବା ଜାଣିବା ପରେ ସେଠାରୁ ଫେରାର ହୋଇଗଲା।
ମୁଁ ଗଲି ଛତୁ କୁଣ୍ଡେଇକି ମୁଁ ବିକିବାକୁ ଗଲି। ଆଉ ସେଇଠୁ ମୁଁ କହିନି ଏକୋଇଶିଆ ମୋର ଭେଣେଇ ଘର। ମୁଁ କହିଲି ତୁମେ ସାରଙ୍କ ପାଖକୁ ଗଲା, ପଇସା ତା 100 ଟଙ୍କା ନେଇ ଆସିଲା। ସେଇଠୁ ମୁଁ ତାକୁ କହିନି ତୋର ଡ୍ରେସ୍ ପତ୍ର ଆଣିଯିବୁ ଆଉ ବ୍ୟବହାର ସେଇଠି ଦିଆହେବ।
ଆଚ୍ଛା, ସେ ଯୋଉ ମାରିଲ, କୋଉଥିରେ ମାରିଲ? କାଠଫାଳିଆ?
କାଠଫାଳିଆ ନୁହଁ, ହାତରେ ମାରିଥିନି।
ଆଉ ସେ ଠେଙ୍ଗା ଫାଳ କେମିତି ହେଲା? ଠେଙ୍ଗାଟା ଫାଳ କେମିତି ହେଲା?
କୋଉଟା?
ଠେଙ୍ଗାରେ ପିଟିଛ ପରା, ରକ୍ତ ନାଗିଛି।
ହେସ୍,
ଆଗରେ ହାତରେ ପିଟିଲା, ତାପରେ ଠେଙ୍ଗାରେ ପିଟିଲା,
ତାକୁ ଜାବଡ଼ା ପକେଇଥିନି।
ତାପରେ ଠେଙ୍ଗାରେ ଜାବଡ଼ା ପକେଇଲେ ସବୁ ପଡ଼ିଗଲା।
ଜାବଡ଼ା ପକେଇ ଆଜ୍ଞା। ନା, ସେତେବେଳେ ଭଲ ଥିଲା।
କୁରାଟି ଧରିକି ଯୋଉ ଛୁଆକୁ କାହିଁ ଗୋଡେଇଲ?
ହଁ, ନା, ସେଗୁଡ଼ା ମିଛ।
ତାପରେ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଘଟଣାର ତଦନ୍ତ ଆରମ୍ଭ କଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ସ୍ୱାମୀ ହିଁ ହତ୍ୟା କରିଛି। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କଲା। ଶେଷରେ ପୋଲିସକୁ ମିଳିଲା ସଫଳତା। ଅଭିଯୁକ୍ତ ସ୍ୱାମୀକୁ ହାତକଡ଼ି ପିନ୍ଧାଇଲା। ଏ ଘଟଣା ଉଦଳା ଥାନା ଉପର ତାଳଡିହା ଗାଁରୁ ସାମ୍ନାକୁ ଆସିଛି। ଗାଁର ଗୁରୁପ୍ରସାଦ ସିଂ ତାଙ୍କ ସ୍ତ୍ରୀ ସୀତା ସିଂଙ୍କୁ କରିଛି ନିର୍ମମ ବିଭତ୍ସ ହତ୍ୟା। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ପାଖ ପଡ଼ୋଶୀ ଲୋକଙ୍କୁ ପଚରାଉଚରା ବି କରୁଛି। Bureau report, Argus digital.